ମଉସା, କୁଆ ଯାଇଥିଲ? ଆମେ ତାଙ୍କୁ ଖୋଜିବାକୁ ଯାଇଛି ପୋଖରୀ। ଏଠି ଏକୁଟିଆ ରହୁଛ ଘରେ?
ସମସ୍ତେ ଥାଇକି ନଥିଲା ଭଳିଆ କେହି ପଚାରୁନାହାନ୍ତି। ଲକ୍ଷେ ଟଙ୍କା ଦେଲି, ସାନ ବୋଉ ନାଁରେ ବାପା ଜାଗା କରିଦେଲା। ଆଉ ହାତ ଧରିକି ବାହା ହେଇଥିଲି ସ୍ତ୍ରୀ ଯେ ସେ ଶଳା ଔଷଧ ବୋଧ କଲେ, ସେ ବିଲକୁଲ ଆସୁନି ନା କିଛି ନାହିଁ।
କିଏ ଆପଣ ଯୋଉ ବାହା ହେଇଥିଲେ, କେତେ ବର୍ଷ ହେଲାଣି?
ଆଉ ସିଏ 40, 30, 35।
ଏ ତ ବହୁତ ଅସୁବିଧାରେ ଘରେ ଶୋଉଛନ୍ତି ଏମିତି ତ ବହୁତ ଅସୁବିଧା ହଉଥିବ।
ହବ, ଏଇ ଘରେ ତ ନାଇଁ ଗୋ, ଦିହ ଭଲ ନାହିଁ ପୁରା, ନଇପାରୁନି, ହଠାତ୍ କଣ ହେଇଛି, ହାତ ଆଇରନ୍ ଯାଇ ସହଜ କରିଦେଲି। ହାତ ଗୋଟେ
ଦେଖନ୍ତୁ, ଆଜି ଆମେ ହେଲ୍ପ ଇଣ୍ଡିଆ ଟିମ୍ ଆସିକି ପହଞ୍ଚିଛୁ ନୟାପଲ୍ଲୀ ବେହେରା ସାହି। ମଉସା ଆଜିକି ଦୀର୍ଘ, ମଉସାଙ୍କ ନାଁ ହେଉଛି ବୁଧେଶ୍ୱର ସେଠି। ଦୀର୍ଘ 30 ବର୍ଷ ହେବ ଏଇ କ୍ୟାବିନିରେ ସେ ରହି ଆସୁଛନ୍ତି। ଆପଣ ଦୁଃଖ ମାନେ କହିଲେ ନ ସରେ। ଆଗରୁ ସିଏ କପଡ଼ା ଫପଡ଼ା ଆଇରନ୍ କରି ଚଳୁଥିଲେ। ଏବେ ତ ଆଉ ବୟସ ହେଇଗଲାଣି, ସେଥିପାଇଁ ଆଉ ମାନେ ହାତ ଚାଲୁନି କରିବା ପାଇଁ, ଆପଣଙ୍କର ଆଇରନ୍ କରିବା ପାଇଁ। ଏବେ ଚଳିବା ପାଇଁ ବହୁତ ମାନେ ଅସୁବିଧା। ତାଙ୍କୁ ଆମେ କହିଲୁ ବୃଦ୍ଧାଶ୍ରମ ଯିବା ପାଇଁ, କିନ୍ତୁ ସେ ଯେହେତୁ ଏଠି ଚଳି ଆସିଛନ୍ତି, ବହୁତ ଲୋକ ତାଙ୍କର ଅଛନ୍ତି ଏଇଠି, ସାଙ୍ଗସାଥି, ଯେ ସମୟଟା ବିତି ଯାଉଛି, ସେଠି ଗଲେ ତାଙ୍କୁ ଟିକେ ମାନେ ଅସୁବିଧା ହେବ। କହିଲେ, ବାପା, ମୁଁ ଏବେ ତ ଚଲାବୁଲା କରୁଛି, ଯେତେବେଳେ ଦେହ ଭଲ ଆଉ ଟିକେ ନ ହେବ, ମୁଁ ତାକୁ ଯୋଗାଯୋଗ କରିକି ପଳେଇବି। ବହୁତ ସଚୋଟ ମଣିଷ। ଆଉ ଦୁଃଖ ତ କହିଲେ ଅଛନ୍ତି, ଆଜି ପାଖରେ ଅଛନ୍ତି। କ୍ୟାବିନ୍ଟି ଦେଖନ୍ତୁ, ଆପଣଙ୍କର ଏତେ ଅସୁବିଧା ଆପଣଙ୍କର ନ କହିଲେ ନ ଚଳେ। ବେହେରା ସାହି କ୍ୟାବିନ୍ ଭିତରେ ଜୀବନ, ଲୋକମାନେ କେତେ କଷ୍ଟରେ ଅଛନ୍ତି ଆମର ଏ ଭୁବନେଶ୍ୱରରେ।
ମୁଁ ଗୋଟେ ତୁଳସୀ ଗଛ ପାଇଁ ଯାଇଥିଲି ଯେ।
କାହା ପାଇଁ ମାର୍ବଲ ପକା ଘର ସୁନ୍ଦର ତ କାହା ପାଇଁ ଆଜବେଷ୍ଟ ଘର। କିନ୍ତୁ ଏମିତି ବି ଲୋକ ଅଛନ୍ତି ଭୁବନେଶ୍ୱରରେ, ଯିଏ କ୍ୟାବିନିକି ଘର କରିଛନ୍ତି, 30 ବର୍ଷ ହେଲାଣି, 30 ବର୍ଷ କାଳ କଟେଇଛନ୍ତି ଏଇ କ୍ୟାବିନିରେ। ହେଉଛି ବୁଧେଶ୍ୱର ସେଠି ମଉସା। 30 ବର୍ଷ କାଳ ଏଇ କ୍ୟାବିନ୍ ହିଁ ତାଙ୍କ ଘର, ଏଇଠି ବିତେଇ ସାରିଲାଣି। ସମସ୍ତେ ସାଇ ଥାଇ ସତେ ନାହାନ୍ତି ପାଖରେ କିଏ। ବୃଦ୍ଧ ବୟସରେ ଯାହାକୁ ଜନ୍ମ କରିଥିଲେ ସେମାନେ ପଚାରୁନାହାନ୍ତି।
ଏ ସାହିରେ ତ ବାହାର ଲୋକ ଯାହା ଦଉଛନ୍ତି।
ଯାହା ସେଥିପାଇଁ ଆମ ଏଇ ମଉସାଙ୍କୁ ଆମ ହେଲ୍ପ ଇଣ୍ଡିଆ ଟିମ୍ ତରଫରୁ ଆମେ ତାଙ୍କୁ ପୋଷ୍ୟ ରୂପେ ଗ୍ରହଣ କରୁଛୁ। ପ୍ରତି ମାସରେ ମଉସାଙ୍କ ପାଇଁ ଆମେ ରାସନ, ପ୍ରତି ମାସରେ ଯାହା ବି ଖର୍ଚ୍ଚ ସବୁ ବହନ କରିବୁ। ମଉସା, ଆମର ହେଲ୍ପ ଇଣ୍ଡିଆ ତରଫରୁ ପ୍ରତି ମାସରେ ଆପଣଙ୍କ ପାଇଁ ରାସନ ଆମେ ଦବୁ, ଯାହା ଆପଣ ଅସୁବିଧା ସୁବିଧା କରିବୁ। ଏବେ ଖୁସି ତ?
ହଁ ବାପା।
ଆଉ କ'ଣ?
ନାଇଁ, ଆଉ କ'ଣ କହିବି, ଆପଣ ତ ସବୁ ଦେଖି ଏତେ କଲେଣି, ମୁଁ ଆଉ କହିବି କ'ଣ?
ଆମେ ତ ପଛରେ ଅଛୁ।
ହଁ।
ଦୁଃଖ କରିବେନି ହେଲା।
ନାଇଁ ବାପା।
ତମ ଦୁଃଖର ସାଥୀ, ସୁଖର ସାଥୀ।
ହଁ।
ଆପଣଙ୍କ ଆମ ପୁଅ ଭଳିଆ ହେଲା।
ଆଜ୍ଞା।
କି ନ ପଚାରିଲେ କ'ଣ, ଆମେ ତ ଅଛୁ, ଆଉ କିଛି ହେଲା।
ହଁ।
ଦୁଃଖ କରିବେନି କେବେ।
ନାଇଁ ବାପା, ମୁଁ ଦୁଃଖ କାହିଁକି?
ଚିନି ଚା ସବୁ ଅଛି।
ମିକ୍ସଚର ବି ଅଛି। ଆପଣ ନେଇକି ସେ
ଭାଇ, ଜଣେ ଜଣେ ଜଣେ
ଯାଇକି ମଦ ମାଂସ ଖାଇବା।
ଆଜ୍ଞା, ପାଲଟା ଭାଇ ରଖିଦେବେ, ସେ ବର୍ଷା ହେଲେ ଆପଣଙ୍କର ଦେବେ।
ମଉସା, ପାଲଟା ରଖ।
ଭାଇ, ଫଟୋ ନେଇ ତମର ସବୁଦିନ ମାସରେ ଆସିବ ହେଲା, ଆଉ ଟେନସନ୍ ନାହିଁ।
ତମ ଜିମା ନେଇଗଲେ ତମ ପୁଅ ହେଲା ମଉସା।
ଆପଣଙ୍କର ଆଜି ମଉସାକୁ ଆମର ହେଲ୍ପ ଇଣ୍ଡିଆ ତରଫରୁ ଯେଉଁ ପୋଷ୍ୟ ରୂପେ ଗ୍ରହଣ କରାଯାଇଛି, ତାଙ୍କ ଆଜି ରାସନ ଫାସନ, ଆପଣଙ୍କର ଲାଇଟ୍ ଚାଲେ ପାଲ, ରାସନ ଦିଆହେଇଛି।
ତାଙ୍କୁ
ଏର ପ୍ରତି ମାସରେ ଏଇଟା ଦିଆଯିବ।
ମରିଯାଇଛି, ତାକୁ ଭଲ।
ଆଉ
ମଉସା, ମଉସା।
ଅର୍ଜୁନ ଭାଇ, ଆପଣ କହିବେ, ଆମ ଯେ ହେଲ୍ପ ଇଣ୍ଡିଆ ଆଜି ମଉସାଙ୍କୁ ପୋଷ୍ୟ ରୂପରେ ଗ୍ରହଣ କରିଛି, ଆପଣ କ'ଣ କହିବେ ଏ ବିଷୟରେ ଟିକେ?
ଆଉ ମାନେ ଆମେ ତ ମଉସାଙ୍କୁ ବହୁ ଆଗରୁ ସାହାଯ୍ୟ କରି କରି ଆସିଛୁ।
ସିଏ ବାପା ସାହାଯ୍ୟ
କୋଭିଡ଼ ବେଳେ ମଧ୍ୟ ସାହାଯ୍ୟ କରିଥିଲୁ। ଯାହା ହଉ, ହେଲ୍ପ ଇଣ୍ଡିଆ, ମୁଁ ହେଲ୍ପ ଇଣ୍ଡିଆ ସହିତ ଯୋଡ଼ି ହୋଇଥିଲି। ଆମର ଯେଉଁ ଦୁର୍ଗା ପୂଜା ବେଳେ ଯେଉଁ ଲୋକମାନଙ୍କୁ, ଅଭାବୀ ଲୋକମାନଙ୍କ ପାଇଁ ଯେଉଁ ଡ୍ରେସ୍ ବ୍ୟବସ୍ଥା କରିଥିଲେ, ଯାହା ଏକ ମାନେ ବହୁତ ବଡ଼, ବହୁତ ଭଲ ମଧ୍ୟ। ଯାହାର ନାହିଁ, ଆପଣଙ୍କ ସ୍ଲୋଗାନ ଥିଲା, ଯାହାର ନାହିଁ ସେମାନେ ନିଅନ୍ତୁ, ଯାହାର ଅଛି ସେମାନେ ବି ଦେଇ ଦିଅନ୍ତୁ ବୋଲି ଆପଣଙ୍କ ସ୍ଲୋଗାନ ଥିଲା। ଯାହା ହଉ, ଆପଣ ମାସେ ପାଇଁ ପ୍ରତି ମାସରେ ମଉସାଙ୍କ ପାଇଁ ଯେଉଁ ସାହାଯ୍ୟ କରିବା ମନୋବୃତ୍ତି ରଖିଛନ୍ତି ଆଉ ସାହାଯ୍ୟ ବି କରିଛନ୍ତି, ମୁଁ ମଧ୍ୟ ଆପଣଙ୍କୁ ଭଗବାନଙ୍କ ପାଖରେ ଏତିକି ନିବେଦନ କରିବି ଯେ ଆପଣମାନଙ୍କର ଉନ୍ନତି ହଉ ନା, ଏଭଳି ମହାନ କାମ ଆପଣ କରୁଛନ୍ତି। ତାକୁ ଆମେ ପ୍ରଶଂସା, ଆପଣ ପ୍ରଶଂସା ନୁହେଁ, ଆପଣମାନେ କହିବାକୁ ଗଲେ ମଉସା ହେଉଛନ୍ତି ଦେବତୁଲ୍ୟ ଲୋକ ଆଉ ଆପଣମାନେ ହେଉଛନ୍ତି ଦେବଦୂତ ଟାଇପ୍ର ଆସିକି ତାଙ୍କୁ ସାହାଯ୍ୟ କରୁଛନ୍ତି, ଯେଉଁଟାକି ବହୁତ ଭଲ ଲାଗୁଛି।
ନାଇଁ, ଦିନେ ତ ଭାଇ ଥିଲା, ଆମେ ଦେଖା ଚିହ୍ନା ହେଇଥିଲେ ଏମିତି ଦୁର୍ଗା ପୂଜାରେ। ଆଜି ଆପଣ ହେଲ୍ପ ଇଣ୍ଡିଆ ହେଉଛି ସମିତିଙ୍କର, ଆପଣଙ୍କର ବି। ଆପଣ ଆଜି ହେଲ୍ପ ଇଣ୍ଡିଆ ଜଣେ ମେମ୍ବର। ଆମେ ଖୁସି ଲାଗୁଛି ଆପଣ ଭଳିଆ ଲୋକମାନେ ହେଲ୍ପ ଇଣ୍ଡିଆ ଜଡ଼ିତ ହେଉଛନ୍ତି।
ମୁଁ ହେଲ୍ପ ଇଣ୍ଡିଆ ସହିତ ଜଡ଼ିତ ରହିଛି ଆଉ ଯାହା ହଉ ଖୁସି ବି ଲାଗୁଛି। ଯାହା ହଉ ଆପଣଙ୍କର ଏଇ ଉଚ୍ଚ କୋଟିର କାମ, ଏଇ ଯେଉଁ ସେବା ମନୋବୃତ୍ତି, ଏଇଟା ପ୍ରାୟ ସମସ୍ତଙ୍କ, ପଇସା ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସାହାଯ୍ୟ ମନୋବୃତ୍ତି କାହାର ହୃଦୟ ଥିବା ଦରକାର।
ହୃଦୟ ବଢ଼ିଥିବା ଦରକାର, ଯେଉଁ କୁହନ୍ତି ଆପଣ।
କିନ୍ତୁ ଯାହା ହଉ ଆପଣମାନଙ୍କ ଭଳି ଯୁବ ପିଲାମାନେ କି ଆମର ଯେଉଁ ହେଲ୍ପ ଇଣ୍ଡିଆ ତରଫରୁ ଯେଉଁ ଆପଣ ଅଭିନବ ପ୍ରୟାସ ବି କରୁଛନ୍ତି, କାହିଁକିନା ମୁଁ ଆପଣଙ୍କୁ ଯେଉଁ ଯେଉଁ ଜାଗା ବିଷୟରେ କହିଲି, ଆପଣ ସେ ସେ ଜାଗାରେ ପହଞ୍ଚି ମଉସା ମାଉସୀମାନଙ୍କ ପାଖରେ ଯାଇ ପହଞ୍ଚିଲେ ଆଉ ମଧ୍ୟ କହିଛନ୍ତି ଯେ ଜଣ ଜଣ କରିକି ଆପଣଙ୍କ ଅଲ୍ ଓଡ଼ିଶାରେ ମଧ୍ୟ ଆପଣ ସାହାଯ୍ୟ ବି କରୁଛନ୍ତି, ଯେଉଁଟାକୁ ମୁଁ ସାଧୁବାଦ ଜଣାଇବା ସହିତ ଆପଣଙ୍କୁ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି। ଯାହା ହଉ ଆପଣଙ୍କ ଭଳି ପିଲା, ଯାହା ହଉ ସେ ଧନ୍ୟ ମନେ କରିବି ସେ ବାପା ମାଆଙ୍କୁ ଯିଏକି ଆପଣମାନଙ୍କୁ ଜନ୍ମ କରିଛନ୍ତି।
ଧନ୍ୟବାଦ, ଧନ୍ୟବାଦ ଭାଇ, thank you sir, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆଜି ଅଛୁ ନୟାପଲ୍ଲୀ ଆପଣଙ୍କର ବେହେରା ସାହି। ମଉସାଙ୍କୁ ଏଇଠି ସବୁ ପ୍ରଦାନ କରାଯାଇଛି। ଆଜି ମଉସାଙ୍କୁ ଆମର ଯେଉଁ ସଦସ୍ୟମାନେ ଥିଲେ, କହିଥିଲେ ମଉସାଙ୍କୁ ସାହାଯ୍ୟ କରିବା ପାଇଁ। ସଦସ୍ୟମାନେ ଆପଣଙ୍କର 24 ଘଣ୍ଟା ଭିତରେ ଆମ ଗ୍ରୁପରେ ସହଯୋଗ କରିଥିଲେ, ସମସ୍ତେ ଯୋଗାଇଥିଲେ। ମଉସା, ଖୁସି ତ ଏବେ?
ହଁ ବାପା।
ଏବେ ପ୍ରତି ମାସରେ ଆସିବ?
ହଉ।
ଆଉ ଦୁଃଖ କିଛି ନାହିଁ, ହେଲା, କରିବନି କିଛି?
ନାଇଁ।
ହଉ।
ଆଉ କଣ କହିବେ ମଉସା?
ଆଉ କ'ଣ ବା କହିବି?
ହଉ।
କେହି ଯଦି ତୋର ଡାକ ନ ଶୁଣିବ, ଚଲ ବାଟେ ହାତ ତୋର ଥରିବ। କେହି ଯଦି ତୋର ଡାକ ନ ଶୁଣିବ,